80 ବର୍ଷ ବୟସରେ ପାଦ ଦେଇଛନ୍ତି ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନ। ଏହି ଅବସରରେ ତାଙ୍କର ଫ୍ୟାନ୍ମାନେ ବିଳମ୍ବିତ ରାତିରେ ମୁମ୍ବାଇସ୍ଥିତ ଜଲସା ବାସଭବନ ବାହାରେ ଏକାଠି ହୋଇ ଜନ୍ମଦିନ ପାଳିଛନ୍ତି। କେକ୍ କାଟି ଏବଂ ବିଗ୍ ବିଙ୍କ ଅଭିନୀତ ଫିଲ୍ମର ଗୀତରେ ଝୁମି ଝୁମି ଜନ୍ମଦିନ ମନାଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ହଜାର ହଜାର ଶୁଭେଚ୍ଛୁ ଅଭିନନ୍ଦନ ଜଣାଇଛନ୍ତି। 1942 ମସିହାରେ ଜନ୍ମିତ ଏହି ଲିଜେଣ୍ଡାରୀ ଆକ୍ଟର ତାଙ୍କ କ୍ୟାରିୟରରେ 190ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ବଲିଉଡରେ ରାଜ କରି ଚାଲିଛନ୍ତି ଏହି ମହାନାୟକ। ଆଜି ବି ତାଙ୍କ ପ୍ରତି ଡାଇଲଗ ସିନେପ୍ରେମୀଙ୍କ ପାଟିରେ ଗୁଞ୍ଜରିତ ହୁଏ। ସେ ହେଉଛନ୍ତି ଏମିତି ଜଣେ ଅଭିନେତା ଯିଏ ଟ୍ରାଜେଡି, କମେଡି, ପାରିବାରିକ ସିନେମା ସବୁଥିରେ ନିଖୁଣତାର ସହ ଅଭିନୟ କରନ୍ତି।
मैं बचपन से उनका फैन रहा। उनका हर डायलॉग मूवी सुपर हिट है। उनका एक्शन अच्छा है और एक उनका गाने में दर्द है, स्टोरी इमोशनल रहता है। बहुत सारे फिल्म में देखा उनका, तो मेरा आँख में रियली में आंसू आया। याराना फिल्म का कि मेरे यार को मिला दे, वो सारे बहुत सारे ऐसे इमोशनल गाने हैं जो हार्ट टचिंग है। आज भी मेरे आँख से आंसू आता है, खुशी के आंसू।